ଭଦ୍ରକ କଂଗ୍ରେସ ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ କଲେ ଅସିତ ପଟ୍ଟନାୟକ। କଂଗ୍ରେସ ଦଳର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ଟାଉନ ସଭାପତି, ପଞ୍ଚାୟତ ସଭାପତି, କାଉନସିଲର, ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତେ ମିଶି ଜନ୍ମଦିନ କେକ୍ କାଟି ରାହୁଲ ଗାନ୍ଧୀଙ୍କ ଦୀର୍ଘାୟୁ ଏବଂ ସୁସ୍ୱାସ୍ଥ୍ୟ କାମନା କରିଥିଲେ। ଏହି ଅବସରରେ ଭଦ୍ରକ କଂଗ୍ରେସ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, ଜନସେବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଭଲ ରେଜଲ୍ଟ କରି ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବାକୁ ପବିତ୍ର ଜନ୍ମଦିନରେ ଶପଥ ନେଇଥିଲେ କଂଗ୍ରେସ ନେତା ଓ କର୍ମୀ।
ପ୍ରଥମେ ହାପି ବାର୍ଥଡେ ରାହୁଲ ଜି। ଆପଣ ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷ ଆଜି ଅନେଇ ବସିଛି ରାହୁଲ ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଭଳିଆ ସେ ଦେଶକୁ ପରିଚାଳନା କରିବାକୁ ଚାହୁଁଛନ୍ତି। ଦେଶ ଯେଉଁ ଭୁଲ କରୁଛି, ଏখানে ଯେଉଁ ଶାସନ ବିଜେପି କରୁଛି, ସେ ଶାସନ ବିରୁଦ୍ଧରେ ଯଦି କିଏ ସତଟାକୁ ସର୍ବଭାରତରେ ପରିପ୍ରକାଶ କରିପାରୁଛନ୍ତି, ସିଏ ହେଲେ ରାହୁଲ ଗାନ୍ଧୀଜୀ। ତେଣୁ ଆମେ ଚନ୍ଦନ ବଜାରଠାରେ ଆମ ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟଙ୍କ ତରଫରୁ ଯେଉଁ ରାହୁଲଜୀଙ୍କ ଜନ୍ମଦିନ ଆଜି ପାଳନ କରାଗଲା, ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି। ଭଦ୍ରକ, ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ରାହୁଲଜୀଙ୍କୁ ଆଜିକା ଦିନରେ ହ୍ୟାପି ବାର୍ଥଡେ ସହିତ ଆଗାମୀ ଦିନରେ ସେ କେମିତି ଦେଶକୁ ଶାସନ କରିବେ ଏବଂ ସୁଶାସନ ଦେବେ, ଏ ମିଛୁଆ ଦଳ ବିଜେପି ଦଳଠୁ କେମିତି ଶାସନ ଭାର ସାରା ଭାରତବର୍ଷରେ ପରିଚାଳନା କରିପାରିବେ ଗୋଟେ ସେକୁଲାର ଦଳ ହିସାବରେ, ଯେଉଁଟାକି ବିଗତ 10-12 ବର୍ଷ ହେଲା ଆମେ ଭୁଲିଗଲୁଣି ଆମ ଦେଶ ଯେ ଆମେ ଆଉ ସେକୁଲାର ଦଳ ବୋଲି। ଆମର କନଷ୍ଟିଟ୍ୟୁସନ୍ ଉପରେ ଆଘାତ ହେଉଛି। ଏଟା କିଏ ଉଠାଉଛନ୍ତି? ରାହୁଲ ଗାନ୍ଧୀ ଗୋଟିଏ ଲୋକ। ପାର୍ଲାମେଣ୍ଟଠୁ ଆରମ୍ଭ କରି ରାଜ୍ୟସଭାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସିଏ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଯେ କଂଗ୍ରେସ ଦଳ କେମିତି ସୁଶାସନ ଦେଇଥିଲା, ଆଜି ଭାରତୀୟ ଜନତା ପାର୍ଟି ଖାଲି ରଙ୍ଗ ବଦଳାଇ କେମିତି ଆମ ଭିତରେ, ଭାଇ ଭାଇ ଭିତରେ, ଆମ ଭିତରେ ଲଢ଼େଇ କରି ଏ ଦେଶକୁ ପରିଚାଳନା କରିବାକୁ ଚାହୁଁଛନ୍ତି। ସେଇଟା ରାହୁଲ ଗାନ୍ଧୀ ଆସିଲେ ଇଏ ବନ୍ଦ ହେବ, ଦେଶ ପୁଣି ହସି ଉଠିବ ଏବଂ ଆଗାମୀ ଦିନରେ ନିଶ୍ଚୟ ସେକୁଲାର ଯେଉଁ କଣ୍ଟ୍ରି ଥିଲା ଆମର ଭାରତ, ଯେଉଁଥିପାଇଁ ଗର୍ବ, ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ସେ ଦେଶ ପୁଣି ହସି ଉଠିବ ଯଦି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
हमारा पीएम कैसा होगा? राहुल गांधी जैसा होगा।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।